ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନେଇ ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନସ୍ଥ ଉମରକୋଟ ଗୁଳିପାଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜନୈକ ବ୍ୟକ୍ତି ନିଜ ଫେସବୁକ୍ ଆଇଡିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଦାୟିତ୍ୱହୀନ ଓ ବେପାରୁଆ ଭାବେ କଟୁ ମନ୍ତବ୍ୟ ଦେବା ସହ ଗାନ୍ଧୀଙ୍କ ଚରିତ୍ର ସଂହାର ପୂର୍ବକ ଅଶ୍ଳୀଳ ଇଙ୍ଗିତ କରି ଆପତ୍ତିଜନକ ମନ୍ତବ୍ୟ ଦେଇ ରଙ୍ଗିଲା ଗାନ୍ଧୀ କହିବା ସହ ଗାନ୍ଧୀ ନିଜ ନାତୁଣୀମାନଙ୍କ ସହ ବସବାସ କରୁଥିଲେ ବୋଲି ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଆଜି ଚନ୍ଦାହାଣ୍ଡିରେ ଖେମରାଜ ବାଘଙ୍କ ନେତୃତ୍ୱରେ ଏତଲା ଦିଆଯାଇଛି।
ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ କଟୁ ମନ୍ତବ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସତ୍ୟ ସାମଲ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସତ୍ୟ ସାମଲ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଏଭଳିକି ଗାନ୍ଧୀଙ୍କ ଚରିତ୍ରକୁ କଳା ଚରିତ୍ର ଭାବେ ଚିତ୍ରଣ କରି ଆକ୍ଷେପ କରିବାକୁ ମଧ୍ୟ ସେ ପଛାଇ ନାହାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, କଳ୍ପକଳ୍ପିତ ଏବଂ ଗାନ୍ଧୀଙ୍କ ଗରିମାକୁ କ୍ଷୁଣ୍ଣ କରିବା ସହ ତାଙ୍କ ଚରିତ୍ରକୁ କୁତ୍ସିତ କରିବା ଛଡ଼ା ଅନ୍ୟ କିଛି ନୁହେଁ। ଏଭଳିକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ପଦବାଚ୍ୟ ନୁହେଁ, ଗାନ୍ଧୀ ଜଣେ କଳା ଚରିତ୍ରର ବ୍ୟକ୍ତି ଥିଲେ ବୋଲି କହିଛନ୍ତି, ଯାହା ଗାନ୍ଧୀଙ୍କ ସମ୍ପର୍କରେ ଆଗାମୀ ପିଢ଼ିଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରିଛି। ଭାରତୀୟ ଇତିହାସକୁ କୁତ୍ସିତ କରିବା ସହ ଭାରତର ଜାତୀୟତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ଆଇନ ସମ୍ମତ ନୁହେଁ। ନବରଙ୍ଗପୁର ଜିଲ୍ଲା ଭଳି ଏକ ଶାନ୍ତିପ୍ରିୟ ତଥା ଭାଇଚାରା ସମ୍ପନ୍ନ ଜିଲ୍ଲାରେ ସର୍ବଦା ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କାଇଲା ଭଳି ମନ୍ତବ୍ୟ ଲଗାତାର ସୋସିଆଲ ମିଡିଆରେ ଦିଆଯାଉଛି। ଏହାକୁ ବିରୋଧ କରି ଆଜି ଚନ୍ଦାହାଣ୍ଡିରେ ଏକ ଶୋଭାଯାତ୍ରା ଥାନାରେ ପହଞ୍ଚି ଆଇନଜୀବୀ ଖେମରାଜ ବାଗଙ୍କ ନେତୃତ୍ୱରେ ଏକ ଲିଖିତ ଏତଲା ପ୍ରଦାନ କରାଯାଇ ତୁରନ୍ତ ଗିରଫ ପାଇଁ ଦାବି କରାଯାଇଛି। ଏଥିରେ ହୁମେଶ୍ୱର ହଂସ, ମୋହନ ନାଗ, କୁବେର ନିଆଲ, ଗଜେନ୍ଦ୍ର ମାଝୀ, ଜୟଦେବ ନିଆଲ, ହେମପ୍ରସାଦ ଜଗତ, ହରେକୃଷ୍ଣ ଦୁର୍ଗା, ଗୁଣଧର ନେତାମ, ଚନ୍ଦ୍ରକାନ୍ତି, ବାସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତର ଜାତୀୟ ପିତା, ଯାହାକୁ ସାରା ବିଶ୍ୱରେ ଅହିଂସାର ପୂଜାରୀ ଭାବରେ ଦେଖନ୍ତି, ମହାତ୍ମା ଗାନ୍ଧୀଙ୍କୁ ଜଣେ ଖଳ ପ୍ରକୃତିର ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଉମରକୋଟ ଗାଁର ଗୁଲିପାଟଣା ସାହିର ସତ୍ୟ ସାମଲ, ସତ୍ୟବ୍ରତ ସାମଲ ନାମକ ଜଣେ ଖଳ ପ୍ରକୃତ ବ୍ୟକ୍ତି ବିଭିନ୍ନ ସମୟରେ ବହୁତ ମହାନ ମନୀଷୀମାନଙ୍କର ଚରିତ୍ର ଉପରେ କୁତ୍ସାରଟନା କରି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ସେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାନ ମନୀଷୀ, ଯାହାକୁ ସମଗ୍ର ଭାରତ, ସମଗ୍ର ବିଶ୍ୱ ଅହିଂସାର ପୂଜାରୀ ଭାବେ ଗ୍ରହଣ କରିଛନ୍ତି, ଯେ ଏ ଜାତିର, ଏ ଦେଶର, ଏ ସ୍ୱାଧୀନତା ଦେଶର କର୍ଣ୍ଣଧାର, ତାଙ୍କର ବିରୁଦ୍ଧରେ ମଧ୍ୟ ସେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବହୁ କଟୁ ମନ୍ତବ୍ୟ ଦେଇଛନ୍ତି, ବହୁତ ଆପତ୍ତିଜନକ, ବହୁତ ଅଶ୍ଳୀଳ ଇଙ୍ଗିତ ମନ୍ତବ୍ୟ ଦେଇଛନ୍ତି। ଏଣୁ ସେ ସତ୍ୟବ୍ରତ ସାମଲକୁ ଗିରଫ କରିବା ପାଇଁ ଆମେ ଆଜି ଚନ୍ଦାହାଣ୍ଡି ବ୍ଲକ ତରଫରୁ, ଆମେ ଭାରତବାସୀ ଅନୁଷ୍ଠାନ ତରଫରୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କଲୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ଯେଉଁ ଜିଲ୍ଲାରେ ଭାଇଚାରା ବଳବତ୍ତର ରହିଛି, ସେଇ ଜିଲ୍ଲାରେ ବହୁତ ସମୟରେ ସେ ଜାତି ନାଁରେ, ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ବହୁ ଉଦ୍ରେକକାରୀ, ବହୁ ଉତ୍ତେଜନାମୂଳକ ସାମ୍ପ୍ରଦାୟିକ ଦଙ୍ଗା କଲା ଭଳି ଯେଉଁ ଉସ୍କଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ। ଏଣୁ ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଚନ୍ଦାହାଣ୍ଡି ଥାନାରେ। ସତ୍ୟ ସାମଲ down down.
Down, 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 down.
ଗାନ୍ଧୀଙ୍କ ଉପରେ କଟୁ ମନ୍ତବ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ତାଚ୍ଛଲ୍ୟ ଚଳିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।